ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତା ସହିତ କିଛି ଶିଖିବା ଭଳି ଜିନିଷ ମଧ୍ୟ ରହିଛି। ତେଣୁ ଆପଣମାନେ ଆଜିର ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା କରୁଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଜମାରୁ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ, ଏଇଠି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ସମସ୍ତଙ୍କୁ ନମସ୍କାର ଭାଇମାନେ।
ହଁ, ନମସ୍କାର ନମସ୍କାର। ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ।
ମୁଁ ଆଦିବାସୀ ଲୋକ।
ଓ, ଏଇ କଥା, ଏଇ କଥାଟା ଜାଣିବା ଆମର କ'ଣ ନିହାତି ଜରୁରୀ କି? ଆରେ ବହୁରୂପା ଖ୍ରୀଷ୍ଟିଆନ, ତମେ ଯେଉଁ ଦିନ ପାଖରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ ବା ସ୍ୱୀକାର କଲ, ସେଇ ଦିନଠାରୁ ପରା ତମେ ଖ୍ରୀଷ୍ଟିଆନ ହେଲ। ଆଉ ଆଦିବାସୀ କାହିଁକି କହୁଛ ଯେ? ହେଇପାରେ କେବେ ଦିନେ ଯଦି ଥିଲ, ତାହେଲେ ବି ଆଜି ତ ତମେ ଖ୍ରୀଷ୍ଟିଆନ ଧର୍ମକୁ ଗଲ ନା, ତାହେଲେ ଆଦିବାସୀ କେମିତି ହେଲ ଯେ? ଆଉ ହଁ, ଆଜି ମୁଁ ଗୋଟିଏ କଥା କହି ରଖୁଛି ତମକୁ ଯେ ଆଜି ଯାଏଁ ଯାହା ଆଦିବାସୀ ଆଦିବାସୀ ବୋଲି କହିଲ ଠିକ୍ ଅଛି, କିନ୍ତୁ ୟା ଠାରୁ ଆଉ କେବେ ଯେମିତି ତମ ମୁହଁରେ ଆଦିବାସୀ ଶବ୍ଦ ନ ଶୁଣେ। କାରଣ ଦିନେ ସମୟ ଥିଲା ଏଇ ଆଦିବାସୀ ସମ୍ପ୍ରଦାୟରେ ତମେ ଥିଲ, କିନ୍ତୁ ତମକୁ ଖ୍ରୀଷ୍ଟିଆନ ଧର୍ମ ବେଶୀ ଭଲ ଲାଗିଲା। କିନ୍ତୁ ପର ମୁହୂର୍ତ୍ତରେ ଏଇ ଆଦିବାସୀ ସମାଜକୁ ପାଦରେ ଆଡ଼େଇ ଦେଇ ତମେ ପରା ଖ୍ରୀଷ୍ଟିଆନ ହେଲ। ତେବେ ଆଦିବାସୀ କେମିତି ହେଲ ଯେ? ଜଣେ ଖ୍ରୀଷ୍ଟିଆନ କଦାପି ଆଦିବାସୀ ହେଇନପାରେ। ଜଣେ ଖ୍ରୀଷ୍ଟିଆନ ଯଦି କହିବ ମୁଁ ଆଦିବାସୀ, ତାହେଲେ ତାକୁ କୌଣସି ବା କେହି ବି ସ୍ୱୀକାର କରିବେ ନାହିଁ। ତେଣୁକରି ମନେ ରଖ, ତମେ ହେଲ ଖ୍ରୀଷ୍ଟିଆନ, ତମେ ଆଦିବାସୀ ନୁହଁ। ଯଦି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ, ସେଇ ଖ୍ରୀଷ୍ଟିଆନ ହେଇକି ବଞ୍ଚିବା ଶିଖ, ଖ୍ରୀଷ୍ଟିଆନ ହେଇକି ରୁହ, ଆଉ ଆଦିବାସୀ ବୋଲି କେବେ କହିବନି। ଏଇ ଆଦିବାସୀ ଶବ୍ଦଟା ତମ ମୁହଁରେ ଆଉ ଶୋଭା ପାଉନି। ଆଉ ହଁ, ଖାଲି ଏତିକି ମୁଖସ୍ଥ କରିଛ ନା ଆଉ କିଛି ଜାଣିଛ?
ଆପଣମାନେ ପଥରକୁ ପୂଜା କରୁଛନ୍ତି। ପୂଜା କଲେ କ'ଣ ମିଳିବ? କିଛି ମିଳିବ ନାହିଁ। ଯିଏ ପଥରକୁ ସୃଷ୍ଟି କରିଛି, ଯିଏ ସବୁ ବିଷୟବସ୍ତୁକୁ ସୃଷ୍ଟି କରିଛି, ତାହାକୁ ଆପଣମାନେ ପୂଜା କରନ୍ତୁ, ବିଶ୍ୱାସରେ ମାଗନ୍ତୁ। ଆପଣ ଯାହା ମାଗିବେ ତାହା ପାଇବେ।
କ'ଣ କହିଲ, କ'ଣ କହିଲ? ଯିଏ ପାଣି ପଥର ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାକୁ ପୂଜା କରନ୍ତୁ, ବିଶ୍ୱାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ। ଆରେ ଆରେ, ମୁଁ ଠିକ୍ ଶୁଣୁଛି ତ? ଆରେ ମୋ ଶୁଣିବା ଭୁଲ ନା ମୋ ମସ୍ତିଷ୍କ ସ୍କ୍ରୁ ଢିଲା ନା ମୁଁ ବୁଝୁଛି ଭୁଲ? ମୁଁ କିଛି ବୁଝିପାରୁନି। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ କ'ଣ ଓଲଟା ଶୁଣୁଛି କି? ଯିଏ ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି ତାକୁ ପୂଜା କରନ୍ତୁ, ଯାହା ମାଗିବେ, ନାଇଁ, ବିଶ୍ୱାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଠିକ୍ ଶୁଣୁଛି ତ? ମାନେ ତା କହିବା କଥା ହେଉଛି ଯୀଶୁକୁ ପୂଜା କରନ୍ତୁ, ଯାହା ମାଗିବେ ତାହା ପାଇବେ।
ଆମ ଘରକୁ ଦେଖନ୍ତୁ, ମାଟି ଘର, କ'ଣ କରିବା?
ଆଚ୍ଛା, ତମ ଯୀଶୁକୁ ତମେ ତାହେଲେ ଆଜି ଯାଏ ପକ୍କା ଘରଟା ମାଗିନ? ଆରେ ତମ ଯୀଶୁ ଯଦି ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାହେଲେ ତ ତୁରନ୍ତ ପକ୍କା ଘରଟିଏ ମାଗି ନେବା କଥା। କିନ୍ତୁ ଆଜି ଯାଏ ସେ ମାଟି ଘରେ କାହିଁକି ପଡ଼ି ରହିଛ ଯେ? ହଉ ହଉ, ଯାହା ବି ହଉ, ଏଇଠି କିନ୍ତୁ ଗୋଟିଏ ଭଲ କଥାଟିଏ କହିଲ ଯେ ତମର ବର୍ତ୍ତମାନ ମାଟି ଘର ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ତମେ ବିଶ୍ୱାସର ସହ ତମ ଯୀଶୁକୁ ଗୋଟିଏ ପକ୍କା ଘର ମାଗିନିଅ। ଆମେ ଦେଖିବା ତମ ଯୀଶୁ ପକ୍କା ଘର ଦେଇପାରୁଛନ୍ତି ନା ନାହିଁ। ଆରେ ଏଇଠୁ ପ୍ରମାଣ ମିଳିଯିବ ତମ ଯୀଶୁ କେତେ ପାଣି ପଥରକୁ ସୃଷ୍ଟି କରିଛନ୍ତି। ମାଗିନିଅ, ମାଗିନିଅ, ପକ୍କା ଘରଟା ଆଗେ ମାଗିନିଅ, ତାପରେ ମୋ କଥା ଶୁଣିବ। ଆଉ ହଁ, ଆଉ ଗୋଟିଏ କଥା, ତମେ ଏମିତି ଚଗଲାମି କଥା ଗୁଡ଼ିକ କହିବନି, ନହେଲେ ତମେ ତ ଜାଣିଛ, ତା ସହିତ ଲୋକମାନେ ବି ଜାଣିଛନ୍ତି ମୋ ପାଟି ଖରାପ।
ସମସ୍ତଙ୍କୁ ଜୟ ଯୀଶୁ। ପଥରକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। କେବଳ ପଥରକୁ ନୁହେଁ, ଏମିତି ବହୁତ ଗୁଡ଼ାଏ ବିଷୟବସ୍ତୁକୁ ପରମେଶ୍ୱର ସୃଷ୍ଟି କରିଛନ୍ତି।
କ'ଣ କହିଲ, କ'ଣ କହିଲ? ପଥରକୁ ମଧ୍ୟ ଯୀଶୁ ସୃଷ୍ଟି କରିଛନ୍ତି? ଆଚ୍ଛା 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 ଆଚ୍ଛା, ତମ ଯୀଶୁ ତାହେଲେ ବହୁତ ପାଠ ପଢ଼ି ଇଞ୍ଜିନିୟର ବି ହେଇଥିଲେ। ଆଚ୍ଛା, ମୁଁ ଆଉ ଗୋଟେ କଥା ବୁଝିପାରୁନି ଯେ ତମ ଯୀଶୁ ପଥର ଖାଦାନରେ କାମ କରୁଥିଲେ ନା ପଥର କମ୍ପାନୀକୁ ହିଁ ତିଆରି କରିଥିଲେ? ଆଜ୍ଞା ଖ୍ରୀଷ୍ଟ ଭାଇ, କାହିଁକି ଏମିତି ଲୋକମାନଙ୍କୁ ବୋକା ଭାବୁଛ ଯେ? ଲୋକମାନଙ୍କୁ ବୋକା ବନେଇବାକୁ ଯାଇ ତମେ ପରା ନିଜେ ବୋକା ବୋଲି ପ୍ରମାଣ ହେଇସାରିଲ। ତମେ କହୁଛ ପାଣି, ପଥର, ଏମିତି ଅନେକ ଗୁଡ଼ିଏ ବିଷୟବସ୍ତୁକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ ମୁଁ କହୁଛି, ଏଇ ଯେ ଯାହା ଦେଖୁଛ, ସମସ୍ତ ଜୀବଜଗତକୁ ଭଗବାନ ସୃଷ୍ଟି କରିଛନ୍ତି। କେମିତି କହିଲେ? ଭଗବାନ କହିଲେ ସେଇଠି ଭଗବାନ ରାମ ମଧ୍ୟ ଅଛନ୍ତି, ତା ସହିତ ଭଗବାନ ବିଷ୍ଣୁ ମଧ୍ୟ ଅଛନ୍ତି, ତା ସହିତ ଆଲ୍ଲା ମଧ୍ୟ ଅଛନ୍ତି, ତା ସହିତ ଯୀଶୁ ମଧ୍ୟ ଅଛନ୍ତି, ସେଇଠି ଅନେକ ଦେବାଦେବୀ ମଧ୍ୟ ସାମିଲ ଅଛନ୍ତି। ତା ମାନେ ନୁହେଁ ଯେ ଭଗବାନ କହିଲେ ସ୍ୱତନ୍ତ୍ର ଗୋଟିଏ ନାମ ନୁହେଁ, ସେଇଠି ଅନେକ ଦେବାଦେବୀମାନଙ୍କର ମଧ୍ୟ ଅବଦାନ ରହିଛି। ତେଣୁ ଆମ ମନରେ ଯେତେବେଳେ ପ୍ରଶ୍ନ ଆସେ ଯେ ଏଇ ଜୀବଜଗତକୁ କିଏ ସୃଷ୍ଟି କରିଛନ୍ତି, ଉତ୍ତର ଆସେ ଭଗବାନ ସୃଷ୍ଟି କରିଛନ୍ତି। ଆଉ ତମେ କହୁଛ ସମସ୍ତ ଜୀବଜଗତକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ତାମାନେ ତମ କହିବା କଥା ହେଉଛି, ସେଇ ସମୟରେ ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ସେଇ ସମୟରେ ଅନ୍ୟ ଦେବାଦେବୀମାନେ ତାହେଲେ ଶୋଇପଡ଼ିଥିଲେ? ଆଉ ଯଦି ସେମିତି ନୁହେଁ, ତାହେଲେ ସେମାନେ କୁଆଡ଼େ ଯାଇଥିଲେ? ତାହେଲେ ସେମାନଙ୍କୁ ବି ସେଇ ଯୀଶୁ ସୃଷ୍ଟି କରିଥିବେ, ସେଇଆ କହୁଛ ତ? ଆରେ ଖ୍ରୀଷ୍ଟ ଭାଇ, ତମେ ଯଦି ମୋ ଭିଡ଼ିଓ ଦେଖୁଛ, ତାହେଲେ ତମ ପାଇଁ ଗୋଟିଏ ପ୍ରଶ୍ନ ଯେ ସମସ୍ତ ଜୀବଜଗତକୁ ଯଦି ଯୀଶୁ ସୃଷ୍ଟି କରିଥିଲେ, ତାହେଲେ ସେଇ ଯୀଶୁଙ୍କ ହାତ ଗୋଡ଼ରେ କଣ୍ଟା ପିଟିଥିବା ମଣିଷଟିକୁ କିଏ ସୃଷ୍ଟି କରିଥିଲେ? ଯଦି ୟାର ଉତ୍ତର ତମ ପାଖରେ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବ, ଜମା ଭୁଲିବନି। ଆଜି ପାଇଁ ରହୁଛି, ନମସ୍କାର।